ହ୍ୟାଲୋ, ନମସ୍ତେ, welcome back to our YouTube channel. ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବିନ୍ଦାସ ଅଛୁ। ଆଉ ମେସ୍ ଖାଇବା ଖାଇ ଖାଇ ପୁରା ବୋର୍ ହେଇଗଲୁଣି ଆମେ, ନା କ'ଣ କହୁଛ? ଭାବୁଛୁ ଆଜି ଗୋଟେ ହୋଟେଲକୁ ଯିବୁ ଆଉ ହୋଟେଲକୁ ଯାଇକି ଗୋଟେ ଭଲ, ଆଜି ପୁରା ଭଲ ବାର, ପୁରା ବୋପାଲ ବାରଟେ ଅଛି। ଭାବୁଛୁ ସେ ଯାଇକି ହୋଟେଲରେ କ'ଣ ଗୋଟେ ଭଲ ଦେଖିକି, କ'ଣ ଆଇଟମ୍ ଦେଖିକି ଖାଇବା। ଆଉ ହୋଟେଲରେ ଆପଣଙ୍କୁ ଦେଖିବୁ କ'ଣ ଆମେ ଖାଇବୁ। ଚାଲନ୍ତୁ, ହୋଟେଲକୁ ଯାଇକି ଦେଖା ହେବା।
ଟିକେ ଏବେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବି ଟିକେ କରିଦିଅ।
କମେଣ୍ଟ ମଧ୍ୟ କରିବେ। ଯାଉଛୁ ଆଁ?
ଚାଲ। ଆମେ ଏବେ ଚାଲିଲୁ ଆଉ ହୋଟେଲକୁ ଯିବା। ଆଉ ସବୁ ସାଇକେଲ ନେଇକି ଯାଉଛୁ। ବିଶ୍ୱଜିତ ଏବେ ଚଲାଉଛି ସାଇକେଲ, ତା ସ୍ମୃତି ତାର ସାଇକେଲ ଧରିଛି। ଚାଲ। ଦେଖନ୍ତୁ, ଏଇଟା ଆମର ହେଇଗଲା ବନ୍ତ ଛକରେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ ବନ୍ତ ଛକଟା। ଗାଡ଼ି ପୁରା ଭିଡ଼ ଅଛି, କାରଣ ଏଇଟା ଗୋଟେ ଦୁଇଟା ଟାଇମ୍ରେ ନା। ଏଇଟା ହେଉଛି ଭଦ୍ରକ ବସ୍ ଷ୍ଟାଣ୍ଡଟା। ଏଇପଟରେ ଆମେ ରାଇଟ୍ ସାଇଡ଼୍କୁ ଯିବା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଏଇ ରାଇଟ୍ ସାଇଡ଼୍କି ଆସିବେ।
ଭୁବନେଶ୍ୱର ଲାଇନ୍।
ହଁ, ଏଇଟା ଭୁବନେଶ୍ୱର ଲାଇନ୍ ଯିବାକୁ ରାସ୍ତା। ଚାଲ। ଆଗକୁ ଅଛି। ଏଇଟା ଆମର ଆସିଗଲା ହୋଟେଲଟା, ହୋଟେଲ ଆଞ୍ଚଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହୋଟେଲ ଆଞ୍ଚଲ। ହୋଟେଲ ଆଞ୍ଚଲରେ ଆମେ ପହଞ୍ଚିଗଲୁ। ପୁରା ବନ୍ତ ଛକରୁ ବନ୍ତ ଛକରୁ ଭୁବନେଶ୍ୱର ଲାଇନ୍ ଆସିବେ, ଜଷ୍ଟ ବନ୍ତ ଛକରୁ 300 କି 400 ମିଟର ଆଗକୁ ଆସିବେ, ହୋଟେଲ ଆଞ୍ଚଲ ପଡ଼ିଯିବ।
ଭଦ୍ରକର ବହୁତ ଫେମସ୍। Left side.
ଚାଲନ୍ତୁ ଆଉ ଭିତରକୁ।
ତମେ ଇଣ୍ଟ୍ରୋଡକ୍ସନ୍ ଦିଅନି, ଚାଲ ଟ୍ରାଏ ଦେଖିବା କ'ଣ ହେଇଛି ଖାଇବା।
ଚାଲ। ସ୍ପେଶାଲ କ'ଣ? ମଟନ ପ୍ଲେଟ୍ କେତେ? ମଟନ ପ୍ଲେଟ୍ କେତେ?
A few moments later.
ଆମେ ଫାଇନାଲି ଅର୍ଡ଼ର କରିଥିନୁ ମଟନ୍ ଆଉ ଭାତ, ଆସିକି ପହଞ୍ଚିଗଲା ପୁରା ବହୁତ ସମୟ ପରେ। ଦେଖିପାରୁଥିବେ, ପୁରା ଦେଖେଇଦେଲେଣି। ହୋଟେଲଟା ଟିକେ ଏବେ ଫାଙ୍କା ଅଛି, ଭିଡ଼ିଓ କରିବା ପାଇଁ ଭଲ ହେଲା।
ପିସ୍ ଦେଖନ୍ତୁ, ପିସ୍ ଖାଲି ଦେଖନ୍ତୁ, ପୁରା ହେଭି ପିସ୍।
ଓ, ପୁରା ଚକୋଲେଟ୍ ପିସ୍।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ପିସ୍ ଦେଉଛି।
ପାଞ୍ଚ ପିସ୍ ଦିଆହେଉଛି। ତାର ପ୍ରାଇସ୍ଟା ରହୁଛି, ହାଫ୍ ଆମେ ମଗେଇଥିନୁ, 180 ଟଙ୍କା ପ୍ରାଇସ୍ ରହୁଛି। ଚାଲ ଦେଖିବା, ଟେଷ୍ଟ କରିବା। ତୁମେ ବି ଟ୍ରାଏ କର।
ବୋବାଲ।
ଟିକେ ଟ୍ରାଏ କର। ଏବେ ସ୍ମୃତି ପାଳି, ଟିକେ ଟ୍ରାଏ କରି ଦେଖିବା।
ବହୁତ ବଢ଼ିଆ ଲାଗୁଛି।
ମଟନ।
ଆମର ମଟନ୍ ଭିଡ଼ିଓ ବହୁତ ଆସିନଥିଲା, ଖାଲି ଚିକେନ୍ ଉପରେ କରିଥିଲୁ। ସମସ୍ତେ କହୁଥିଲେ ଯେ ମଟନ୍ଟେ ଭିଡ଼ିଓ ଆଣ, ଆଣ, ଆଣ। ତ ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଆମେ ମଟନ୍ ଭିଡ଼ିଓଟା ଆଣିଛୁ। ହଁ, ଟ୍ରାଏ ଟ୍ରାଏ। ବା, ପିସ୍ ତ ଭଲ ଅଛି।
ଏକ ନମ୍ବର।
ହଉ ଚାଲ, ମୋ ପାଳି, ମୁଁ ଟିକେ ଟ୍ରାଏ କରେ। ଭାତ ଝୋଳଟା ପୁରା ଗ୍ରେଭି ଅଛି, ପୁରା ଗୋଳେଇ ଏଇଭଳିଆ।
ମଟନଟା ପୁରା
ମଟନଟା ଭଲ ସିଝିଛି, ଟେଷ୍ଟ ବି ଭଲ ଅଛି।
4, 5, 6, 7 ପିସ୍, 7 ପିସ୍।
5ରୁ 6 ପିସ୍ ରହୁଛି।
6ରୁ 7।
180 ଟଙ୍କା ରହୁଛି ହାଫ୍ଟା। ଟେଷ୍ଟ ବି ଭଲ ଅଛି। ମଟନ୍ ଖାଇନି ବୋଲି ଆଉ କିଛି ଅଲଗା ଆଇଟମ୍ ମଗେଇଲିନି, ନହେଲେ ମଗେଇଥାନ୍ତି।
ସବୁବେଳେ ଚିକେନ୍ ଚିକେନ୍ ହେଉଛି, ଆଜି ଗୋଟେ ଦିନ ମଟନ୍ ଖାଅ।
ପିସ୍ଟା ଦେଖିବେ ପୁରା ଭଲସେ ସିଝିଛି। ଆহ, ପୁରା ଥାଳି ମାଳି ପୁରା ସଫା। ଏଇନା ଝୋଳ ପୁରା ପିଇଦେଲୁ, ବାବାରେ, ସଫା, ପୁରା ସଫା ମୋର।
ପୁରା ବୋବା।
ଟିକେ ମୋ ଝୋଳ ଅଛି, ମୁଁ ଟିକେ ପିଇଦିଏ। ବିଲ୍ ଆମର ଏବେ ବିଶ୍ୱଜିତ ବାବୁ କରୁଛନ୍ତି।
2,000 years later.
ପୁରା ମଟନଟା ପୁରା ବାଡ଼େଇ ଦେଇକି ଆଇନୁ, ପୁରା ବୋବାଲ ଟେଷ୍ଟ, ହାତ ଆସୁଛି ମାନେ ତେଲ ଛାଡ଼ିନି, ପୁରା ବୋବାଲ।
ଓ, ଦେଖନ୍ତୁ, ହାତ ଦେଖନ୍ତୁ, କିଛି ନାହିଁ।
ମାନେ କୁହନ୍ତି ନା, ମଟନରେ ତେଲ ହାତକୁ ଚିକଟା ଚିକଟା ଲାଗିବ, ଇଏ ହେବ, ସିଏ ହେବ, କିନ୍ତୁ ସେମିତି କିଛି ନାହିଁ। ହାତ ପୁରା ନର୍ମାଲ ପାଣିରେ ଧୋଇବେ, ହାତ ପୁରା ସଫା। ଇଏ ତାଙ୍କର ନେଇ ଆସିଛନ୍ତି, ସୋମ୍ପ ନେଇ ଆସିଛନ୍ତି, ଖାଉଛନ୍ତି ତାଙ୍କର ମୁଢ଼ି ଚୁଡ଼ା ଭଳିଆ ଚୋବଉଛନ୍ତି।
ମଟନଟା ପୁରା ଏକ ନମ୍ବର ବୋବାଲ ଲାଗିଲା।
ନା।
ମୋତି ବାବୁ ଆମ ରେକମେଣ୍ଡେସନ୍ କରିଥିଲେ, ଯାଅ ଭଲ ଖାଇକି ଆସ, ପୁରା ବୋବାଲ ଟେଷ୍ଟ। ଖାଇ ପୁରା ଏକ ନମ୍ବର, ଏ କ୍ଲାସ୍।
ସଭା ଉପରେ ମୁଁ କହୁଛି, ଯଦି ବି ଆସୁଛନ୍ତି ଏ ଅଞ୍ଚଳକୁ ଆସିବେ, ମଟନ୍ ଆଉ କିଛି ଆଇଟମ୍ ମଗେଇବେ ନାହିଁ, କେବଳ ମଟନ୍ ଆଉ ରାଇସ୍, ମନ ଶାନ୍ତି କରିକି ଯିବେ।
ମଟନ୍ ମିଲ୍ ବି ମଗେଇ
ତାର ହାଫ୍ଟା ରହୁଛି 180 ଟଙ୍କା, ଭାତ ଏମିତି 20 ଟଙ୍କା ନେଉଛନ୍ତି, ବାସ୍ ଚଳିବ, ଠିକ୍ଠାକ୍ ପ୍ରାଇସ୍ ଅଛି।
ପଛରେ ବି ଝୋଳ ଦେବେ।
ଝୋଳ ଯେତେ ପାରିବେ ସେତେ ଏକ୍ସଟ୍ରା ନେଇପାରିବେ, କିଛି ଅସୁବିଧା ନାହିଁ, ତା ପାଇଁ କିଛି ଚାର୍ଜେସ୍ ବି ନାହିଁ। ଆଉ ମେନ୍ କଥା ହେଲା, ତାର ଏଇ ଯେଉଁ ଗ୍ରେଭିଟା, ଝୋଳରୁ ପୁରା ଗ୍ରେଭି ଟିକେ ରହୁଛି, ସେଇଟା ଟେଷ୍ଟ।
ମଟନ୍ ବି ବହୁତ ଭଲସେ ସିଝି
ହଁ, ଭଲ ଠିକ୍ଠାକ୍, ପୁରା ବହୁତ ଭଲ ସିଝିଛି। ଆଉ ମେନ୍ କଥା ହେଲା, ତାର ପିସ୍ ବି ଠିକ୍ ମିଡ଼ିୟମ୍ ପିସ୍ ରହୁଛି।
ଏକ ନମ୍ବର ପିସ୍, 5-6 ପିସ୍ ଦେଉଛନ୍ତି, ପୁରା ବୋବାଲ ପିସ୍।
ସିନା ପିସ୍ ବି ଖଣ୍ଡେ କହିନେ ବି ଦେବେ, କିଛି ଅସୁବିଧା ନାହିଁ। ଭଲ ହେଇଛି ଆଉ।
ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ, ଭଲ ଲାଗିବ ଯଦି ଦେଖିବେ, ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ
ଏଇଭଳିଆ ଭିଡ଼ିଓ ଆମକୁ କ'ଣ କ'ଣ ଚାହୁଁଛନ୍ତି ଆପଣ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ବି ଏଇଭଳିଆ ବଡ଼ ବଡ଼ ହୋଟେଲକୁ